ବିକଳାଙ୍ଗ ପୁଅକୁ ଧରି ଏଇ ଜରିପାଲ ତଳେ ବିତୁଛି ଦମ୍ପତିଙ୍କ ଜୀବନ। ଏ ବାବୁ, ଆମକୁ ଘର ଖଣ୍ଡେ ଦିଅ। ଆମେ ଏଇ ଭଙ୍ଗା ଦଦରା ଜରିପାଲ ତଳେ ଏଇ ବିକଳାଙ୍ଗ ଛୁଆଟିକୁ ନେଇ ଜୀବନ ବିତାଉଛୁ। ଝଡ଼ ବତାସ ହେଲେ ମୋର ଏଇ ବିକଳାଙ୍ଗ ପୁଅଟିକୁ ଧରି ବାରଦୁଆର ହେଉଛି। ମୁଁ ପରା ଗରିବ ଲୋକ, ଓଳିଏ ଖାଇଲେ ଆଉ ଓଳିଏ ଉପବାସ। ଟଙ୍କା ଆଣିବି କୋଉଠୁ ଯେ ଘର କରିବି? କଚ୍ଚା ଘରେ ରହି ଏ କଷ୍ଟଦାୟକ ଜୀବନ ଯନ୍ତ୍ରଣା ଆଉ ସହି ହେଉନି ବାବୁ। ଘର ଖଣ୍ଡିଏ ଦିଅ, ନହେଲେ ଆମକୁ ମୃତ୍ୟୁ ପାଇଁ ଦିଅ ଅନୁମତି। ଏଭଳି କିଛି କହୁଛନ୍ତି ଏଇ ଦମ୍ପତି।
ଘରେ ଜରି ପାଲ ପକେଇ ରହୁଛୁ ଆଉ ଦିନ ମଜୁରିଆ ୟା ତା ଦ୍ୱାରେ ଯାଇକି ବର୍ଷା ଦିନେ ଶୋଉଛୁ। ତ ଯେତେ ଅଭିଯୋଗ ଦେଲେ ସେ କହୁଛନ୍ତି ଆଉ ତମର ନାଁ ନାହିଁ କି ଗାଁ ନାହିଁ, ଆଉ ତମେ କେମିତି ଇନ୍ଦିରା ଆବାସ ପାଇବ?
କାହାକୁ ଅଭିଯୋଗ କଲେ କ'ଣ କେମିତି ହଉନି କ'ଣ?
ଅଭିଯୋଗ ଆଜ୍ଞା ବହୁତ, କଲେକ୍ଟର ପାଖକୁ ଦେଲୁ, ବିଡ଼ିଓଙ୍କ ପାଖକୁ ଦେଲୁ, କୌଣସି ମାନେ କେହି ଶୁଣିବାର ନାହିଁ।
ଆପଣଙ୍କ ପୁଅ ପାଇଁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, କ'ଣ କେମିତି ଚଳୁଛନ୍ତି?
ପୁଅ ଏଇ ଦିନ ମଜୁରୀ ତାର କାମ କରିକି ଚଳୁଛୁ। ଆଉ ପୁଅଟି ହ୍ୟାଣ୍ଡିକ୍ୟାପ ତ 15-16 ବର୍ଷର ହେଇଛି। ଆଉ ଆଜ୍ଞା ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ ପୁଅଟିଏ ରଖିଛି, ତାର ଏଇ ଦିନକ ପାଇଁ ମୁଁ ମୂଲ ଲାଗିଲେ ଦିନେ ଖାଇବୁ, ମୂଲ ନ ଲାଗିଲା ଦିନ ମାନେ ଖାଇବାକୁ ପାଉନୁ। ଆଉ ନହେଲା ବେଳକୁ ରାସ୍ତାରେ ଆତ୍ମହତ୍ୟା କରିକି ମରିବୁ, ଆଉ କ'ଣ କରିବୁ?
କୋହଭରା କଣ୍ଠରେ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଖଇରପଲ୍ଲୀ ଗାଁର ଯୋଗ୍ୟ ହିତାଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଆଉ ତାଙ୍କ ପରିବାର ଗୁହାରି କରିଛି ଘର ଖଣ୍ଡିଏ ପାଇଁ।
ଆମର ତ ଚାଳ ଘର, ମୋର ବାଇଆ ପୁଅଟିଏ ଧରିକି ବଇଛି। ସ୍ୱାମୀ ତ ଦିନେ ଆଇଲେ ଦିନେ ଆଣୁନାହାନ୍ତି, ଏଇ ଦେତା ହେଇକି ଆଉ କ'ଣ କରିବୁ?
କେମିତି ବର୍ଷା ଦିନ ଚଳୁଛ?
ବର୍ଷା ଦିନ 8 4 ଦିନ ପଞ୍ଚାୟତ ଘରେ ଯାଇକି, ନହେଲେ ସ୍କୁଲ ଘରେ ଯାଇକି ଏମିତି ରହୁଛୁ, ଆଉ କ'ଣ କରିବୁ? ସମସ୍ତଙ୍କୁ ଜଣେଇଛୁ ଆମେ।
କାହାକୁ କାହାକୁ?
ଆମ କେହି ଆମ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଆଉ କହୁଛନ୍ତି ତମ ନାଁ ନାହିଁ, ଆଉ ତମକୁ ଦିଆହବ କ'ଣ?
ବର୍ତ୍ତମାନ କ'ଣ ଚାହୁଁଛ?
ଆଉ ଟିକେ ଘର ଗୋଟେ ବଖରା ଦେଲେ ଆମେ ରହନ୍ତୁ ବୋଲି। ସେଇ ମୂଲଟା ଆଣିକି ଖାଇଲେ ହେଇ ସେ ଘରେ ରହିବୁ କି ନାହିଁ?
ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଥିଲେ ପକ୍କା ଘର। ତେବେ ଏହି ସ୍ଲୋଗାନ ଗ୍ରାଉଣ୍ଡ ଜିରୋରେ ସତେ ଅବା ପହଞ୍ଚି ପାରିନାହିଁ ଏହାର ପ୍ରକୃତ ଉଦ୍ଦେଶ୍ୟ ପାଖରେ। ଏ ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି ପକ୍କା ଘର ଯୋଜନା ବାସ୍ତବତାକୁ। ତେବେ ପଲିଥିନ୍ ତଳେ ହିଁ ବିତୁଛି ଜୀବନ, ଆଉ କଚ୍ଚା ଘର ଯନ୍ତ୍ରଣାରେ ଛଟପଟ ପ୍ରସନ୍ନଙ୍କ ପରିବାର ହାତ ଠାରି ଡାକୁଛି ଭଗବାନଙ୍କୁ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ, ଗୋଟିଏ ବିକଳାଙ୍ଗ ପୁଅ। ପ୍ରସନ୍ନ ଜଣେ ଦିନମଜୁରିଆ ହୋଇଥିବା ବେଳେ ଦିନମଜୁରୀ କରି ଯାହା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ କରିବା କଷ୍ଟକର ହୁଏ। ଆଉ ସେଥିରେ ପୁଣି ପୁଅର ଚିକିତ୍ସା ଖର୍ଚ୍ଚ ସତେ ଅବା ଯେମିତି ବୋଝ ଉପରେ ନଳିତା ବିଡ଼ା। ପକ୍କା ଘର ଖଣ୍ଡେ ପାଇଁ ପ୍ରସନ୍ନ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନି। ଯାହାଫଳରେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ପଲିଥିନ୍ ଘରେ ବିତୁଛି ପୁରା ପରିବାରର ଜୀବନ।
ପ୍ରସନ୍ନ ସ୍ୱାଇଁଙ୍କର ଆମେ ସାହି ପଡ଼ିଶା ଲୋକ। ସେ କିନ୍ତୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଜରିପାଲ ତଳେ ବହୁତ ଦିନ ହେଲା। ସେ ଆର୍ଥିକ ସହାୟତା କିଛି ଘର ଉପରେ କି କ'ଣ ଗୋଟେ ମିଳିଲେ ପ୍ରସନ୍ନ ସ୍ୱାଇଁ କିଛି ଉପକୃତ ହୁଅନ୍ତେ। ଆଉ ହଁ, ସେ ଯୋଗ୍ୟ ହିତାଧିକାରୀ।
ସେ ଯୋଗ୍ୟ ହିତାଧିକାରୀ ନା ନାହିଁ?
ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଅଛି। ସରକାରଙ୍କ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଘର ସରକାରଙ୍କ ତରଫରୁ ମିଳିଲେ ସୁବିଧା ସୁଯୋଗ ହୁଅନ୍ତା। ଆଉ
ତୁରନ୍ତ ପ୍ରସନ୍ନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରସନ୍ନଙ୍କୁ ଘର। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।